Super. ହାଇ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ ହେଇଯିବ ଗୁପଚୁପ ଖାଇବା। ତ ଆମେ ହଉଛେ ଦୋକାନୀ ବାପା ମା। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳ। ଆଜିର ସକାଳ ଭଲ ଥିବେ, ମୁଁ ବହୁତ ଭଲ ଅଛି। ସକାଳ କାଲି ଯେଉଁ କଚଡ଼ା ବର୍ଷାଟା ହେଇଛି, ଆଜି ପୁରା ପାଗ ପୁରା ବଢ଼ିଆ କରିଛି। ତ ଟିକେ ଥଣ୍ଡା ଥଣ୍ଡା ପାଗ କରୁଛି। ତା ଭିତରେ ଗୋଟେ ପିମ୍ପଲ୍ସ ବାହାରିଥିଲା, ଚିରି ଦେଇଛି। ତାର ଅବସ୍ଥା କ'ଣ ହେଇଛି। ଯାଇଥିଲି ଗାଁକୁ, ଆସିଲା ପରେ ଅବସ୍ଥା କରି। ତ ଚାଲନ୍ତୁ, ଆଜି ଦାସ ମାମା ଯାଇଛନ୍ତି ଯୋଡ଼ାରୁ କ'ଣ କ'ଣ ସବୁ ଆଣୁଛି, ତ କ'ଣ ସ୍ପେଶାଲ୍ ଦେଖେଇବି। ତ ଚାଲନ୍ତୁ, ପିଲାମାନେ କ'ଣ କରୁଛନ୍ତି ଆମେ ଦେଖିବା। ତାପରେ ମୁଁ ଗାଧେଇବି, ମୁଣ୍ଡ ଫୁଣ୍ଡ ଧୋଇବି, ତ ବହୁତ ସାରା କାମ। ତ ଚାଲନ୍ତୁ ତାପରେ ଏଟା ପାଠ ପଢ଼ୁନି, କ'ଣ କରୁଛୁ?
ହେଉଛି ବାବା ମାମା। ପ୍ଲେଟ୍। ନିଅ, ଖାଇଯାଅ।
ସମସ୍ତେ ଦେଖନ୍ତୁ, ଏବେ ଗାଧେଇକି ଦେଇ ପଳେଇ ଆସିଲେ। ଏବେ ହେଉଛି ଖାଇବାକୁ ଯାଇଥିଲେ ଦାସ ବାବୁ ଯିବ ଆମର ମାର୍କେଟ, ତ ନେଇକି ଆସିଛନ୍ତି ଶିଳା ମାଛ, ଚିଙ୍ଗୁଡ଼ି ମାଛ ନେଇକି ଆସିଛନ୍ତି। ବାବା, ସେମିତି କହନି ନା, ଏଇ ରକମ ଗୋଟେ ଏଇ ଭଳିଆ ବସେଇଛି, ବହୁତ ଗୋଟ ହେଇଗଲା ନା। ହେଲେ ସେଠି ଆମ୍ବୁଲଟା କାଟିଦିଆ, ଅଲଣା ହେଇଥିଲେ ଖଟା ଲାଗିବ। ନା ନା, ମୁଁ
ଖଟା ହେଇଗଲା।
ଆରେ ଖଟା ହେଇଗଲା ମାନେ ଆମ୍ବୁଲ।
ଖାଅ ଖାଅ ଖାଅ।
ତ ଖଟା ହେଇଗଲା ଦେଖନ୍ତୁ। ତ ଶିଳା ମାଛ ଟିକେ ମୁଣ୍ଡ ଗୁଡ଼ା ସବୁ ପତୁଆ କରିଛି। ଏଠି ଶିଳା ମାଛ ଚଟୁଣି, ସେଠି ଚିଙ୍ଗୁଡ଼ି ଭଜା। ତ ଆମେ ଫଟାଫଟ ଖାଇବା। ଆମେ ସବୁ ଖାଇଲେନି, ଖଟା ହେଇଯିବ କହୁଛନ୍ତି। ମୁଁ ବୁଲେଇଛନ୍ତି। ମୁଁ କହୁଛି, ମୁଁ କାମ ଗୋଟା କରୁଛି, ଏକାଥରେ କେମିତି ଛାନି ହେଇଗଲା। ଦେଖନ୍ତୁ, ଗୁନଗୁନ ବାବାରେ ଏକଲା ଏକଲା ଖାଉଥାଏ।
ଗରମରେ ମୁଁ କାଢିବନି।
ଆହୁଲା କିଏ ଖାଉଛି ଗରମର? ଗୁନଗୁନ ଏ ଚିଙ୍ଗୁଡ଼ି ତରକାରୀ ପାଇଥିବେ, ସେ କି ଶୁଣୁନି। ଆଉ ଜଣେ ଆମର ଭିଆଇପି ଚେୟାର ବସି ଖାଉଛି। ତ ବାବା ଖୋଇଦେଉଛି, ଚେୟାର ବସିକି ଖାଉଛି। ତ ଚାଲନ୍ତୁ, ଦ୍ୱିପହର ଖାଇବାଟା ହେଉଛି ଦାସଙ୍କର ମାଛ ତରକାରୀ, ଆମର ଚିଙ୍ଗୁଡ଼ି ତରକାରୀ ପୋଇ ଦେଇକି। ବହୁତ ଦିନ ପରେ ଆମେ ନା ରାନ୍ଧିଛି ଆଜି ପୋଇ ଦେଇକି। ମା, ଭଲ ଲାଗୁଛି? ହଁ ମା, ଚିଙ୍ଗୁଡ଼ି ଭଲ ଅଛି। ତ ଚାଲନ୍ତୁ ଖାଇଦେବା। ଦାସ ବାବୁର ଟିକେ ଦଳିବା କଥା, ସେ ଦଳିଲେନି। ନମସ୍କାର। ଏବେ 4ଟା ହେଇଯାଇଛି। 4ଟା ବେଳେ ଟିକେ ମୋର ଟିକେ ଟେଲର କାମ ଥିଲା। ପିଲାମାନେ ଯିବେ ଆଜି, ମାନେ ବହୁତ ଦିନ ସ୍କୁଲ।
ମତେ ଲାଗିଛି।
ତ ପିଲାମାନେ ବାହାରୁଛନ୍ତି ଟିକେ ପାର୍କ ଯିବେ। ତ ଚାଲନ୍ତୁ ଯିବା। ଆଗେ ତାଙ୍କୁ ପାର୍କ ନେବା, ତାପରେ ମୁଁ ଟେଲର ଯିବି। ଭାଇ ଭଉଣୀ ଏଇଠିକି ଖେଳିବା ପାଇଁ ଆସନ୍ତି। କେତେ ଆଜ୍ଞା ଦେଖ, ମାନେ ଏଇଠି ଖେଳିବା ପାଇଁ ଆସିଥିବେ ବୋଲି ମାନେ ଦୁଇଥର, ସେଦିନ ବି ସେଠିକି ହେଲା, ଆଜି ବି ଆସିଗଲେ ନା, କେତେ ମନ ଖୁସି। ଗୋଟେ ଆଉ ଗୋଟେ ନୂଆ ପାର୍କ ଆସିଗଲେ ନା। Wow, super. ଯା, ମୋ ପେଟ ଗରମ।
ଏଇଠି ପୂଜା ଚାଲ ମନେ।
ଏଇଠି।
ଆଜ୍ଞା,
ହଁ, ଥାଉ ତା ତା। ଖେଳିବେ ବୋଲି ଭାଇ ଭଉଣୀ କିସ ହଉଛି। ଏଇ ବାବା, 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 ଏଇ ଏ ବାବା, ଏଇଟା ଏଇ ରୋଲିଂ। ଯା ବାବା, ଆ ହେଲା ନା ନା।
ଖେଳି ଟିଉସନ୍ ଆସିଲେ ଖେଳି ଖେଳି ଯାଉଛି। ଏଇଟା ବଢ଼ିଆ ଲାଗୁଛି ଆବାଜଟା ନା। ହାଇ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ଭିଡ଼ିଓ ନେଇ ପଳେଇ ଆସିଲେ। ଯାଇଥିଲେ ତ ପରେ ବୁଲି ଆସିଲେ। ବୁଲି ଆସିଲେ ପରେ ମେଘ ଆସିଲା, ତ ସେଥିପାଇଁ ଆମେ ଖାଇପାରିଲୁନି। ଗଣେଶ କହୁଥିଲା ଖାଇବା ବୋଲି, ତ ଖାଇପାରିଲୁନି, ତ ପଳେଇ ଆସିଲେ। ସନ୍ଧ୍ୟା ଫନ୍ଧ୍ୟା ଦେଇଦେଲେ। ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲା ପରେ ଗୁଣଗୁଣ ଗଣେଶ ବସିଗଲେ ପାଠ ପଢ଼ିବା ପାଇଁ। ତ ତା ଭିତରେ ଅଛି ତ ଏଠି ଗୁପଚୁପ ଛଙ୍କା ଯିବେ, ଭାଇ ଭଉଣୀ ଖାଇବେ। ତ ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ ହେଇଯିବ ଗୁପଚୁପ ଖାଇବା। ତ ଆମେ ହେଉଛେ ଦୋକାନୀ ବାପା ମା, ତ ଛୁଆମାନେ ହେଉଛନ୍ତି ଗରାଖୀ। ତ ଚାଲନ୍ତେ, ଏବେ ତାଙ୍କମାନଙ୍କୁ ଖାଇତେ ଦେବା।
ବାବା, ବାବା,
ଭାଇ ଭଉଣୀ। ହଉ, ସରୁନି, ଜଲ୍ଦି ଜଲ୍ଦି ଖାଇପାରୁନ। ଏ ଗଣେଶ ହାରିଯିବ ଆଉ। ଖାଇବ ନା, ସେଇଟା ଖାଇବ।
ମମି, ମା ବାବାଙ୍କର ଲଙ୍କା, ଆମ ଲଙ୍କା ନାହିଁ।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଦାସବାବୁ ବୋଲେ ଝାଲ ପରିବା।
ହଁ, ଦିଅ ନା ଖାନ।
କଞ୍ଚା ଲଙ୍କା କାଟିକି ଦେଇଦେବି।
ଦିଅ ଜଲ୍ଦି।
ଖାଇକି ହଉଛନ୍ତି।
ଦିଅ ମା, ଦିଅ ବାବା, ଦିଅ।
ଦଉନ।
ରହ ଟିକେ। ନେ ନେ, ଖା, ନିଜେ ଖା।
ଥୁ।
ପାଟି ଖୋଲାନି।
ଦେଖନ୍ତୁ, ଏବେ ଆମ ରାତିରେ ଖାଇବା ପଖାଳ ଖାଇବା, ଖାଇବା। ଭାଇ ଭଉଣୀଙ୍କର ତ ପୁରା ପେଟ ଭର୍ତ୍ତି, ସେ ଖାଇବେନି। ତ ଆମର ଦାସବାବୁର ମୋର ପଖାଳ ମାଛ ଭର୍ତ୍ତା। ଚାଲନ୍ତୁ ଫଟାଫଟ ଖାଇବା। ତ ଆଜି ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଶୁଭରାତ୍ରି।